ଜାଣନ୍ତୁ ଗୁରୁବାରରେ କାହିଁକି ଧୋଇବା ଉଚିତ ନୁହେଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଦିନକୁ ନେଇ କିଛି ନା କିଛି ନିୟମ ଥାଏ। ଏହି ନିୟମକୁ ପାଳନ ନକଲେ ଗ୍ରହମାନେ କମଜୋର ହୋଇଯାଆନ୍ତି। ଏହାସହ ବ୍ୟକ୍ତିଙ୍କୁ ଅନେକ ପ୍ରକାରର ଦୋଷ ଲାଗିଥାଏ। ସେହିପରି ଭାବେ ଗୁରୁବାରକୁ ନେଇ ମଧ୍ୟ ଏପରି କିଛି ନିୟମ ଅଛି। ଘରର ଗୁରୁଜନମାନେ କହିଥାନ୍ତି କି ଗୁରୁବାର ଦିନ କେଶ ଧୋଇବା ଉଚିତ ନୁହେଁ। ଏହାସହ କେଶ କାଟିବା ଏବଂ ନଖ କାଟିବା ମଧ୍ୟ ନିଷେଧ ଅଟେ। କିନ୍ତୁ ବହୁତ କମ୍ ଲୋକ ଏହା ପଛରେ ଥିବା କାରଣ ଜାଣିଥାନ୍ତି। କଥା ଅଛି କି ଯଦି ମହିଳାମାନେ ଗୁରୁବାର ଦିନ ମୁଣ୍ଡ ଧୁଅନ୍ତି କିମ୍ବା ନଖ କି କେଶକୁ କାଟନ୍ତି, ତେବେ ଏଥିରେ ମା ଲକ୍ଷ୍ମୀ କ୍ରୋଧିତ ହୋଇଯାଆନ୍ତି ଏବଂ ଘର ଛାଡ଼ି ଚାଲିଯାଆନ୍ତି। ଏପରି କରିବା ଦ୍ୱାରା ଘରକୁ ଦାରିଦ୍ରତା ଆସିଥାଏ ଓ ଲକ୍ଷ୍ମୀଙ୍କ ଭଉଣୀ ଅଲକ୍ଷ୍ମୀ ବାସ କରିଥାନ୍ତି। ଗୁରୁବାର ହେଉଛି ଲକ୍ଷ୍ମୀନାରାୟଣଙ୍କର ଦିନ। ଏଥିପାଇଁ ଧାର୍ମିକ ଗ୍ରନ୍ଥ ଅନୁସାରେ କେଶ କାଟିବା, ନଖ କାଟିବା ଓ ସେଭିଂ ହେବା ମନା ହୋଇଥାଏ। ଗୁରୁବାରରେ ଯଦି ମହିଳାମାନେ କେଶ ଧୁଅନ୍ତି, ତେବେ ଏହାର ଖରାପ ପ୍ରଭାବ ତାଙ୍କ ସ୍ୱାମୀ ଓ ପିଲାଙ୍କ ଉପରେ ପଡ଼ିଥାଏ। ଧନହାନି ମଧ୍ୟ ହୋଇଥାଏ, ଯାହାଦ୍ୱାରା ବ୍ୟକ୍ତିର ଆର୍ଥିକ ସ୍ଥିତି ଖରାପ ହୋଇଯାଏ। ଗୁରୁବାରରେ ମହିଳାମାନେ ଏପରି କାର୍ଯ୍ୟ କରିବା ଉଚିତ ନୁହେଁ। ବୃହସ୍ପତିଙ୍କୁ ଖୁସି କରିବା ପାଇଁ ଏହି ଦିନ ହଳଦିଆ ରଙ୍ଗର ପୋଷାକ ପିନ୍ଧିବା ଆବଶ୍ୟକ। ଏହା କରିବା ଦ୍ୱାରା ବ୍ୟକ୍ତିର ଭାଗ୍ୟରେ ଗୁରୁ ଗ୍ରହ ମଜବୁତ ହୋଇଥାନ୍ତି। ଭଗବାନ ବିଷ୍ଣୁଙ୍କୁ ମଧ୍ୟ ପୂଜା କରିବା ଆବଶ୍ୟକ। Bureau report, NS Odia.